ଆକ୍ଚୁଆଲି ରାଜ୍ୟ ସରକାର ଗତ ନଭେମ୍ବର ମାସରୁ ଲକ୍ଷ୍ମୀ ବସ୍ ଯୋଜନା ଚଲାଇଲେଣି ଏବଂ ଏଇ ଲକ୍ଷ୍ମୀ ବସ୍ ଯୋଜନା ଗୋଟେ ଲୋକାଭିମୁଖୀ ଯୋଜନା ଏବଂ ଏଇ ଯୋଜନା ମାଧ୍ୟମରେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ସରକାର ସୁଲଭ ମୂଲ୍ୟରେ ଶସ୍ତାରେ ବସ୍ ସେବା ଯୋଗାଇ ଦେବା ପାଇଁ ଘୋଷଣା କଲେ। ଏବଂ ସରକାର 2 ମାସ ଭିତରେ ସରକାର ଘୋଷଣା କଲେ, ଆମେ 900 ବସ୍ ଆମେ କିଣିଲାଣୁ। ଏପ୍ରିଲ ମାସରେ ଆମକୁ ଆରଟିଆଇରେ ତଥ୍ୟ ଦେଇଛନ୍ତି, ଆମେ 1200 ବସ୍ କିଣିଛୁ। ଆମେ କହିଲୁ 900 ବସ୍ କିଏ ରାଜ୍ୟ ଭାରତବର୍ଷରେ ଗୋଟେ କେଉଁ ଟ୍ରାନ୍ସପୋର୍ଟ ସଂସ୍ଥା ଅଛି ଯିଏ ଏକାଥରକେ 2 ମାସ ଭିତରେ ଆମକୁ 900 ବସ୍ ତିଆରି କରିକି ଆମକୁ ଦେଇଦେଲା? ଆମେ ଆରଟିଆଇରେ ତଥ୍ୟ ମାଗିଲୁ ଯେ ବସ୍ କାହାଠୁ କିଣିଲ, ସେ ସଂସ୍ଥା କିଏ, କେତେ ଟଙ୍କା ତାକୁ ପେମେଣ୍ଟ କଲ, ସେ ଏତେ ବସ୍ କେମିତି ଯୋଗେଇଲା ତୁମକୁ ଏବଂ ବସ୍ ସବୁ ରେଜିଷ୍ଟ୍ରେସନ୍ ସବୁ କେଉଁଠି ହେଇଛି। ଆମେ ଟ୍ରାନ୍ସପୋର୍ଟ କମିଶନରଙ୍କୁ ମାଗିଲୁ ଯେ କେତେ ବସ୍ ରେଜିଷ୍ଟ୍ରେସନ୍ ସବୁ ହେଇଛି। ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ମାଗିଲୁ କେତେ ତାର ପେମେଣ୍ଟ ସବୁ କାହାକୁ କାହାକୁ ଦିଆହେଇଛି, ବସ୍ ପରିଚାଳନା କରୁଛି କିଏ, ଯେଉଁ ତିନିଟା ସଂସ୍ଥା ଆମକୁ ଦେଇଛନ୍ତି ପରିଚାଳନା କରୁଛନ୍ତି। ମୁଁ କହିଲି ତାଙ୍କର ଏଗ୍ରିମେଣ୍ଟ କ'ଣ କରିଛ, ବର୍ତ୍ତମାନ ତାକୁ କେତେ ପେମେଣ୍ଟ କଲଣି, ଆମକୁ କୌଣସି ତଥ୍ୟ ଦେଉନାହାନ୍ତି। ତେଣୁ ବର୍ତ୍ତମାନ ଟୋଟାଲି ବସ୍ ଲକ୍ଷ୍ମୀ ବସ୍ ସେବା ପୁରା ପ୍ରହେଳିକାପୂର୍ଣ୍ଣ। ମାନେ କିଏ କିଣିଲା, କାହାକୁ ଦେଲା ପଇସା, ପେମେଣ୍ଟ କାହାକୁ କଲ, ଚେକ୍ ଦେଇଛ କି ଡ୍ରାଫ୍ଟ ଦେଇଛ, କେଉଁ ଡେଟ୍ରେ ପେମେଣ୍ଟ କରିଛ। ଆମେ କହିଥିଲୁ ଡେଟ୍ ୱାଇଜ୍ ପେମେଣ୍ଟ କାହାକୁ ଦେଇଛ ଦିଅ ଏବଂ କେଉଁ ହିସାବରେ ତୁମେ ତାଙ୍କୁ ପେମେଣ୍ଟ କରିଛ। ଆମକୁ ଦେଇଛନ୍ତି ଆରଟିଆଇରେ ଓଡ଼ିଶା ସରକାର ବସ୍ କିଣିନାହାନ୍ତି, ତାହେଲେ ବସ୍ କିଣିଲା କିଏ? ଓଏସ୍ଆରଟିସି କହିଛି ଆମେ ବସ୍ ବୁଝୁନୁ, ତାହେଲେ କିଏ ବୁଝୁଛି? ତିନିଟା କମ୍ପାନୀ ନା ଦେଲେ, ତ ସେ କମ୍ପାନୀ କେମିତି ବୁଝିଲା ତୁମ ବସ୍ ସେବା? ଓଏସ୍ଆରଟିସି ହେଉଛି ଆମର ଗୋଟେ କ୍ରେଡିବୁଲ୍ ଅର୍ଗାନାଇଜେସନ୍ ଓଡ଼ିଶାର, ଯିଏ ବସ୍ ସେବା ସବୁ ବୁଝନ୍ତି, ସରକାରୀ ବସ୍କୁ ବୁଝିବେ। ତାଙ୍କୁ ନ ଦେଇକିରି ତୁମେ ପ୍ରାଇଭେଟ୍ କମ୍ପାନୀମାନଙ୍କୁ କାହିଁକି ଦେଲ? ସେ ପ୍ରାଇଭେଟ୍ କମ୍ପାନୀ କିଏ ଦିଲ୍ଲୀର କିଏ ଗୁଜୁରାଟର। ଯଦି ତାଙ୍କୁ ଦେଲ ତାହେଲେ ସିଏ ବସ୍ କ'ଣ ତାକୁ ଏଗ୍ରିମେଣ୍ଟ କରିଛ, କେଉଁ ଧାରାରେ ତାଙ୍କୁ ଟଙ୍କା ଦେବ, କେତେ ପେମେଣ୍ଟ କରିବ, ତାର ତଥ୍ୟ କେତେ କାହିଁ ଦେଉନା? ଏଇସବୁ ହେଉଛି ଏଥିରେ ଯେହେତୁ ଗୋଟେ ବଡ଼ ଘୋଟାଲା ହେଇଛି ଏବଂ ଏଇ ଘୋଟାଲାରେ ଭି କେ ପାଣ୍ଡିଆନ ନିଜେ ସମ୍ପୃକ୍ତ, ସେ ଟଙ୍କା ବହୁତ ଏ ଟଙ୍କା ହରିଲୁଟ୍ କରିଛନ୍ତି, କୋଟି ଟଙ୍କା ହରିଲୁଟ୍ ହେଇଛି। ସେଥିପାଇଁ ଏବେ ବି ମଧ୍ୟ ବି ଅଫିସରମାନେ ତଥ୍ୟ ଆମକୁ ଦେଉନାହାନ୍ତି।
ଆନୁମାନିକ କେତେ ଟଙ୍କା ଘୋଟାଲା ହେଇଛି?
800 କ୍ରୋର୍, 800 କୋଟି ଟଙ୍କାର ଘୋଟାଲା। ଆମେ କଥାଟା ଆରମ୍ଭରୁ କହି ଆସୁଛୁ। ଆମକୁ ତଥ୍ୟ ଦେଲେ ଆମେ ପ୍ରମାଣିତ କରିବୁ, ଦେଉନାହାନ୍ତି ସେଥିପାଇଁ। ଆମେ କିନ୍ତୁ ଅଲଗା ସୋର୍ସରୁ ଇନଫର୍ମେସନ୍ ପାଇଛୁ 800 କୋଟି ଟଙ୍କା ଖାଇ ଦେଇଛନ୍ତି ମାନେ ଇଲେକ୍ସନ୍, ବିଜୁ ଜନତା ଦଳ ବାଲା ଇଲେକ୍ସନ୍ ଲଗେଇଛନ୍ତି।
ଆଗାମୀ ପନ୍ଥା କ'ଣ ରହିବ ଆପଣଙ୍କର?
ଆମେ ଅଛୁ, ଠିଆ ହେଇଛୁ, ସେମାନେ ଆଲୋଚନା ନେଗୋସିଏଟ୍ କରିବୁ, କେବେ ତଥ୍ୟ ଦେବେ ଆମକୁ ପ୍ରତିଶ୍ରୁତି ଦେଲା ପରେ ଆମେ ଯିବୁ ଏଠୁ।
ଏ ବିଷୟରେ ସରକାରଙ୍କୁ ଅବଗତ କରାଇଛନ୍ତି ନୂତନ ସରକାର?
କହିଛୁ, ଚିଠି ଦେଇଛୁ, ମନ୍ତ୍ରୀଙ୍କୁ ଜଣେଇଛୁ, ସେକ୍ରେଟାରୀଙ୍କୁ ଜଣେଇଛୁ, ଆଙ୍କ ଏମଡିଙ୍କୁ ବି ଜଣେଇଛୁ, ପୋଲିସ ଡିସିପିଙ୍କୁ ବି ଜଣେଇଛୁ, କିନ୍ତୁ ନୋ ରେସ୍ପନ୍ସ। ଆଶ୍ଚର୍ଯ୍ୟ ଏ ରାଜ୍ୟ, ଆମ ପଇସା, ଆମ ସରକାର, ଆମ ପାଇଁ ବସ୍, କିନ୍ତୁ ଆମେ ଜାଣିବୁନୁ ଟଙ୍କା କିଏ ଖାଇଗଲାଣି ସବୁ ରାଜ୍ୟରୁ। ଯେତକ ତାମିଲନାଡ଼ୁର ଧୋତରା ବସ୍କୁ କଲର୍ କରିକି ଆଣି ଚଲାଉଛନ୍ତି, ଆଉ ବର୍ଷ 6 ମାସ ପରେ ଅଲରେଡ଼ି ତ ବସ୍ ଭାଙ୍ଗିଲାଣି, ଆପଣ ଜାଣୁଥିବେ, ମିଡ଼ିଆ ରିପୋର୍ଟିଂ କରୁଛି। ଆଉ ବହୁ ଜାଗାରେ ବସ୍ ଚାଲିପାରୁନି, ସବୁ ପଡ଼ିକି ରହିଛି, ମାନେ ସବୁ ପଇସା ଖାଇଯାଇଛନ୍ତି। ପୁରୀରେ ବସ୍ ପଡ଼ିକି ରହିଛି, ମାଲକାନଗିରିରେ ବସ୍ ପଡ଼ିକି ରହିଛି, କୋରାପୁଟରେ ବସ୍ ପଡ଼ିକି ରହିଛି, ବାଲେଶ୍ୱରରେ ବସ୍ ପଡ଼ିକି ରହିଛି। ତମକୁ କିଏ କହୁଥିଲେ ଏତେ ବସ୍ କିଣିବା ପାଇଁକା? ଟଙ୍କା ଖାଇବା ପାଇଁକା ଏସବୁ ବର୍ବାଦ କରିକି ଯାଇଛନ୍ତି ଓଡ଼ିଶାଟାକୁ।